ଆଜି ଆମେ ସୁଧ କଷା ପାଠ ପଢ଼ିବା। ସୁଧ କଷା ବୋଲେ କ'ଣ ନା, ଆମେ ବ୍ୟାଙ୍କରୁ କ'ଣ ଲୋନ୍ ନେଉଛେ, ଋଣ କରୁଛେ, କିମ୍ବା କୌଣସି ଲୋକଠାରୁ ଋଣ କରୁଛେ, ବୁଝିହେଲା? କିମ୍ବା ବ୍ୟାଙ୍କରେ ଟଙ୍କା ଜମା ରଖୁଛେ। ତେଣୁ ଲୋନ୍ କଲେ ବା ଜମା ରଖିଲେ ଟଙ୍କା ଆମକୁ ସୁଧ ମିଳିଥାଏ। ହେଲା, ଆମେ ଯେତେ ଟଙ୍କା ବ୍ୟାଙ୍କରେ ଜମା ରଖିବା ତାଠାରୁ ଅଧିକ ଟଙ୍କା ପାଇବା। ଯେତେ ଅଧିକ ଟଙ୍କା ପାଇବା ତାକୁ କୁହାଯାଏ ସୁଧ। କିମ୍ବା ଲୋନ୍ ଆଣିଲେ 10,000 ଟଙ୍କା ଯଦି ବ୍ୟାଙ୍କରୁ ଲୋନ୍ ଆଣିଛେ, ତାକୁ ପରିଶୋଧ କଲାବେଳେ ଅଧିକ ଟଙ୍କା ଦେବାକୁ ପଡ଼େ, 12,000 କି 11,000। ତେଣୁ ତାକୁ କୁହାଯିବ ସୁଧ। ହେଲା, ତେଣୁ ଏଥିରେ ଏଇ ସୁଧ ହିସାବ କରିବା ପାଇଁ ଗୋଟାଏ ସୁଧର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ନିର୍ଣ୍ଣୟ କରାଯାଇଥାଏ, ଯାହାକୁ କୁହାଯାଏ ସୁଧର ହାର। ହେଲା, ତାହା ଶତକଡ଼ାର ହିସାବ କରାଯାଏ, ତାକୁ କୁହାଯାଏ ବାର୍ଷିକ ସୁଧର ହାର, ବୋଲେ ବର୍ଷକୁ 100 ଟଙ୍କାରେ ସୁଧ। ହେଲା, ଏବଂ ଟଙ୍କାକୁ ପରିଶୋଧ କଲାବେଳେ ଯେତିକି ସମୟ ନେବା ତାକୁ କୁହାଯାଏ ସମୟ ବା ଟାଇମ୍। ହେଲା, ଏକୁ ସମୟ, ସୁଧର ହାର ଆଉ ମୂଳଧନକୁ ନେଇକରି ସୁଧ ହିସାବ କରାଯାଏ। ହେଲା, ତେଣୁ ଆମେ ଏଥିରେ ସେ ସୁଧ ହିସାବ ପଢ଼ିବା। ତେବେ ତାହାକୁ କୁହାଯାଏ ସରଳ ସୁଧ। ସରଳ ସୁଧ ହିସାବର ସୂତ୍ର ହେଲା ମୂଳ ଗୁଣ ସମୟ ଗୁଣ ହାର ବିଭକ୍ତ 100। ମୂଳ ଗୁଣ ସମୟ ଗୁଣ ହାର ବିଭକ୍ତ 100। ହେଲା, 1 ନମ୍ବର ପ୍ରଶ୍ନ ଅଛି, ଶତକଡ଼ା ବାର୍ଷିକ ସୁଧ 5 ହାରରେ 500 ଟଙ୍କାର 6 ବର୍ଷ 6 ମାସର ସୁଧ କେତେ? ହେଲା, 6 ବର୍ଷ 6 ମାସ। ଏଠାରେ 500 ଟଙ୍କାର କୁହାହେଇଛି, ମୂଳଧନ କେତେ ଟଙ୍କା? ତେବେ କ'ଣ କ'ଣ ଦିଆଯାଇଛି ଦେଖ। ଏଠାରେ ମୂଳଧନ ହେଲା 500 ଟଙ୍କା। ଆଉ କ'ଣ ଦିଆଯାଇଛି? ସୁଧର ହାର। ସୁଧର ହାର କେତେ? ଶତକଡ଼ା ସୁଧର ହାର କେତେ? 5 ଶତକଡ଼ା। ହେଲା, ଆଉ ସମୟ ଦିଆଯାଇଛି ନା ନାଇଁ? କେତେ ଦିଆଯାଇଛି? 6 ବର୍ଷ 6 ମାସ। ହେଲା, ବୋଲେ ଆମେ ଯେତେବେଳେ ସୁଧ ହିସାବ କରିବା, ଏଇ ଯେଉଁ 6 ବର୍ଷ 6 ମାସ ଦିଆଯାଇଛି ତାକୁ ଆମେ ବର୍ଷରେ ପରିଣତ କରିବା। ହେଲା, 6 ବର୍ଷ 6 ମାସକୁ ବର୍ଷରେ ପରିଣତ କରିବା। 6 ବର୍ଷ ପୂର୍ଣ୍ଣ ସଂଖ୍ୟା, ତେଣୁ 6 ପୂର୍ଣ୍ଣ, ଆଉ 6 ମାସ ହେଲା ବର୍ଷକର ଅଧା, ବା ତାକୁ ଭଗ୍ନାଂଶରେ ଲେଖିଲେ 6 ମାସକୁ ବର୍ଷ କଲେ 6 ବିଭକ୍ତ 12, କଟାକଟି କରିଦେଲେ 1 ତ 2, ନା ନାଇଁ? ବସ ସେମିତି ଲେଖିପାରିବ ତମେ 6 ପୂର୍ଣ୍ଣ 6 ବିଭକ୍ତ 12 ଏମିତି ଲେଖିପାରିବ। ଏକୁ 6 12କୁ 6ରେ କାଟିଦେଲେ 1 ତ 2, ବୋଲେ 6.1 ତ 2 ବର୍ଷ। ହେଲା, ଏବେ ସୁଧ ନିର୍ଣ୍ଣୟ କରିବା। ହେଲା, ସୁଧ ସମାନ ସୂତ୍ର ହେଲା ମୂଳଧନ ଗୁଣ ହାର
ସମୟ
ହେଲା, ଏ ହେଲା ସୂତ୍ର ନା ନାଇଁ? ସେଇ ହିସାବରେ ଲେଖିଦିଅ। ମୂଳଧନ ହେଲା କେତେ? 500। ହେଲା, ହାର ହେଲା 5 ଗୁଣ ସମୟ ହେଲା 6.1 ତ 2 ବର୍ଷ। ତାକୁ କ'ଣ କରିବା? ଅପ୍ରକୃତ କରିଦିଅ। କେତେ ହେଲା? 13 ବିଭକ୍ତ 2, 13 ବିଭକ୍ତ 2 ବିଭକ୍ତ 100। ଏକୁ କଟାକଟି କରିଦେଲେ ସୁଧ ବାହାରି ପଡ଼ିବ। କାଟ, ଯୋଡ଼େ ଶୂନ, ଇଏ ଯୋଡ଼େ ଶୂନ କଟିଗଲା। ହଁ।
ଆଉ ତ 2 ଦ୍ୱାରା କଟିବନି, ତେଣୁ ସବୁ ଗୁଣି ଦିଅ ନା ନାଇଁ? 5 ପଞ୍ଚା 25, 25କୁ 13ରେ ଗୁଣିଲେ କେତେ? 25 ତିରିକି 75, 5 ରଖିଲା 7, 25 କେ 25, 7 32, ବିଭକ୍ତ 2।
2।
ୟାକୁ ଟଙ୍କା ପଇସା କରିଦେବ। ହଁ, 2ରେ ହରଣ କରିଦେଲେ ଦଶମିକରେ ପରିଣତ ହେଲେ ଟଙ୍କା ପଇସା ହେଇଗଲା। ତେଣୁ 3କୁ 2ରେ ହରଣ କଲେ 2 କେ 2 ବଳିଲା 1 12, 2 ଶହକ 12, ପୁଣି 2 ଦୁଗୁଣେ 4, 162.5 ଟଙ୍କା, ଅର୍ଥାତ୍ 162 ଟଙ୍କା 50 ପଇସା। ବୁଝିପାରିଲ ତ? 162 ଟଙ୍କା 50 ପଇସା। ଅର୍ଥାତ୍ 6 ବର୍ଷ 6 ମାସର ସୁଧ ହେଲା 162 ଟଙ୍କା 50 ପଇସା ହେଲା। 2 ନମ୍ବର ପ୍ରଶ୍ନ ଅଛି, ଶତକଡ଼ା ବାର୍ଷିକ 6 ହାର ସରଳ ସୁଧରେ ଭୈରବ ଜଣେ ମହାଜନ ଠାରୁ 400 ଟଙ୍କା କରଜ କରି 2 ବର୍ଷ 3 ମାସରେ ଋଣ ପରିଶୋଧ କରିଦେଲା। ସେ ମହାଜନକୁ କେତେ ଟଙ୍କା ଦେଲା? ବୁଝିପାରୁଛ? ଦେଖ, ଭୈରବ କ'ଣ କରିଛି? ଟଙ୍କା କରଜ କଲା ମହାଜନ ଠାରୁ। କେତେ ଟଙ୍କା କରଜ କଲା? 400 ଟଙ୍କା କରଜ କଲା। ହେଲା, ତାର ସୁଧର ହାର ଥିଲା କେତେ? ବାର୍ଷିକ ସୁଧର ହାର 6 ଶତକଡ଼ା ନା ନାଇଁ? ସମୟ 2 ବର୍ଷ 3 ମାସ। 2 ବର୍ଷ 3 ମାସ ପରେ ସେ ଟଙ୍କାକୁ ପରିଶୋଧ କଲା, ଅର୍ଥାତ୍ ଯାହାଠାରୁ ଆଣିଥିଲା ମହାଜନକୁ ଦେଇଦେଲା। ବୋଲେ ମହାଜନକୁ ଯେତେବେଳେ ଟଙ୍କା ଦେବ, ମୂଳ ଟଙ୍କା ଦେବ, ତା ସହିତ ସୁଧ ଟଙ୍କା ବି ଦେବ। ତେଣୁ ଆମେ କ'ଣ କରିବା? ସୁଧ ବାହାର କରିବା। ମୂଳରେ ସୁଧକୁ ଯୋଗ କଲେ ହେଲା ସମୂଳ ସୁଧ। ବୁଝିହେଲା? ହଁ, ତେଣୁ ସମୂଳ ସୁଧ ନିର୍ଣ୍ଣୟ କରିବାକୁ ପଡ଼ିବ। ବୁଝିପାରିଲ ତ? ହଁ। ତେବେ ଏଠାରେ ମୂଳଧନ କେତେ? 400 ଟଙ୍କା। ଆଉ ସୁଧର ହାର କେତେ?
6 ଶତକଡ଼ା।
6 ଶତକଡ଼ା ହେଲା। ସମୟ
2 ବର୍ଷ 3 ମାସ।
2 ବର୍ଷ
3 ମାସ।
3 ମାସ ନା ନାଇଁ? ୟାକୁ ବର୍ଷରେ ପରିଣତ କର। 2.3 ବିଭକ୍ତ 12, ଏଇଆ ତ? 12କୁ 3ରେ କାଟିଦିଅ, 1 ତ 4 ହବ କି ନାହିଁ? ବୋଲେ 2.1 ତ 4 ବର୍ଷ। ବୁଝିହେଲା? ଏବେ ସୁଧ ହିସାବ କରିବା। ସୁଧ ସମାନ ସୂତ୍ର ହେଲା ମୂଳଧନ 400 ଗୁଣନ ହାର 6 ଗୁଣନ ସମୟ। 2.1 ତ 4କୁ ଅପ୍ରକୃତ କଲେ 4 ଦୁଗୁଣେ 8 1 9, 9 ବିଭକ୍ତ 4 ବିଭକ୍ତ 100 ହେଲା। ଏବେ କଟାକଟି କର। 0 0, ଇଏ 0 0 କଟିଗଲା। ହେଲା, ଇଏ 4କୁ ଇଏ 4 ବି କଟିଗଲା।
କଟିଗଲା। 54 ଟଙ୍କା।
9 ଷୋହକ
54।
ତାମାନେ ସୁଧ ବାବଦକୁ ତାକୁ 54 ଟଙ୍କା ଦେବାକୁ ପଡ଼ିବ। ମୂଳ 400 ଟଙ୍କା ଦେବ, ତା ସହିତ ସୁଧ 54 ଟଙ୍କା ଦେବ। ତେବେ ସମୂଳ ସୁଧ ତାକୁ କୁହାଯାଏ କ'ଣ? ସମୂଳ ସୁଧ ସମାନ ମୂଳ ଯୋଗ ସୁଧ। ମୂଳ ହେଲା 400 ଯୋଗ 54 ସମାନ 454 ଟଙ୍କା। ଅତଏବ ଭୈରବଟି ଭୈରବ ମହାଜନକୁ 454 ଟଙ୍କା ଦେବ। ବୁଝିହେଲା? 3 ନମ୍ବର, ଶତକଡ଼ା ବାର୍ଷିକ 6.1 4 ଟଙ୍କା ହାର ସରଳ ସୁଧରେ 800 ଟଙ୍କାର 3 ବର୍ଷ 9 ମାସର ସୁଧ କେତେ? ହେଲା, ସେଇ ଏକା ସୂତ୍ର ପ୍ରୟୋଗ କଲେ ସରିଲା ଗଣିତ, ଆଉ କିଛି ନାହିଁ ଏଥିରେ। ତାହେଲେ ଏଠାରେ ମୂଳଧନ କେତେ?
800 ଟଙ୍କା।
ମୂଳଧନ ସମାନ କେତେ?
800।
800 ଟଙ୍କା ହେଲା। ଆଉ ସୁଧର ହାର ସମାନ
6.1
6.114 ଶତକଡ଼ା ହେଲା। ବା ୟାକୁ ଅପ୍ରକୃତ ବି କରିଦିଅ, 6 ଚଉକୁ 24, 1 25 ବିଭକ୍ତ 4 ଶତକଡ଼ା।
25।
ସମୟ ହେଲା
3 ବର୍ଷ 9 ମାସ।
3 ବର୍ଷ 9 ମାସ ହେଲା।
9 ମାସ।
ବର୍ଷ କରିଦେବା। ହଁ, କେତେ ହବ? 3.9 ବିଭକ୍ତ 12, ନା ନାଇଁ? ମାସକୁ 12ରେ ହରଣ କଲେ ବର୍ଷ। ଏବେ ୟାକୁ ଲଘିଷ୍ଠ କରିଦିଅ, 3 3 9, 3 ଚଉକୁ 12, ବୋଲେ 3.3 ବିଭକ୍ତ 4 ବର୍ଷ ହେଲା। ୟାକୁ ସେଇଠୁ ଅପ୍ରକୃତ କଲେ 4 ତିରିକି 12, 3 15 ବିଭକ୍ତ 4 ବର୍ଷ।
15 ବିଭକ୍ତ
ସୁଧ ସମାନ ମୂଳ 800 ଗୁଣ ସମୟ 25 ବିଭକ୍ତ 4 ଗୁଣ ହାର 25 ବିଭକ୍ତ 4, ସମୟ 15 ବିଭକ୍ତ 4 ବିଭକ୍ତ 100 ହେଲା। ହଁ, ଇଏ ଯେହେତୁ ଭଗ୍ନାଂଶ ଅଛି ଏମିତି କଲେ ହବ, ବୁଝିଲା ତ? ଏବେ ଯୋଡ଼େ ଶୂନ, ଇଏ ଯୋଡ଼େ ଶୂନ କଟିଲା, ଇଏ 8କୁ 4ରେ କାଟିଲେ 2 ହେଲା। ଏଠି ମଧ୍ୟ 4କୁ ଇଏ 2ରେ କାଟିଦେଲେ 2, ବୋଲେ ଉପରେ ରହିଲା କେତେ? 15 ଆଉ 25। 15କୁ 25ରେ ଗୁଣିଲେ କେତେ? 15 ପଞ୍ଚା କେତେ? 75, 5 7, 15 30 7, ସେତିକି ତ 375 ବିଭକ୍ତ 2। ଏକୁ ଏଥର ଟଙ୍କା ପଇସା କରିଦେବ, 2ରେ ହରଣ କରିକି ଦଶମିକ କରିଦେଲେ। ପ୍ରଥମେ 3କୁ 2ରେ ହରଣ କଲେ 2 କେ 2, ବଳିଲା 1 17, ବଳିଲା 1 15, ଆଉ ଯୋଉ 1 ବଳିଲା ଦଶମିକ ଚିହ୍ନ ଦେଲେ 10, 2 ପଞ୍ଚା, ବୋଲେ ଏତିକି ଟଙ୍କା 187.5 ଟଙ୍କା ହେଲା ସୁଧ। ଖାଲି ସୁଧ ବାହାର କରିବାକୁ କହିଛି ତ। ଅତଏବ 3 ବର୍ଷ 9 ମାସର ସୁଧ କେତେ? 187 ଟଙ୍କା 50 ପଇସା ହେଲା। 4 ନମ୍ବର, ଶତକଡ଼ା ବାର୍ଷିକ 4.12 ହାର ସରଳ ସୁଧରେ 600 ଟଙ୍କାର 10 ବର୍ଷ 6 ମାସର ସୁଧ କେତେ? ସବୁ ସେଇ ଗୋଟେ ପ୍ରକାର, ସେ କିଛି ଆଉ ନାହିଁ, ବୁଝିହେଲା? ଏଠାରେ ମୂଳଧନ କେତେ? ମୂଳଧନ ସମାନ
600 ଟଙ୍କା।
600 ଟଙ୍କା ହେଲା। ଆଉ ସୁଧର ହାର 4.12,
2 ଶତକଡ଼ା।
ସୁଧର ହାର 4.12 ଶତକଡ଼ା, ଏକୁ ହେଲା 4 ଦୁଗୁଣେ 8, 1 9, 9 ବିଭକ୍ତ 2 ଶତକଡ଼ା ଅପ୍ରକୃତ କରିଦେଲେ। ସମୟ 10 ବର୍ଷ 6 ମାସ, ସମୟ 10 ବର୍ଷ 6 ମାସ ନା ନାଇଁ? ହେଲେ 10.6 ବିଭକ୍ତ 12 କି ନାହିଁ? ହଁ, ଜାଣିବା ପାଇଁ ଏମିତି ମୁଁ କାଟିକି କରୁଛି, ନହେଲେ ଡାଇରେକ୍ଟ ବି ଜାଣି ହେବ। 6 ମାସ ବୋଲେ ଅଧ ବର୍ଷ, ଅଧା ବର୍ଷ କହିଲେ 1 ତ 2 ନା ନାଇଁ? ହଁ, ବୋଲେ 10.12 ବର୍ଷ। ୟାକୁ ଏଠୁ ଅକଳକୃତ କରିଦିଅ। 2 ଦଶା 20 1, 21 ବିଭକ୍ତ 2 ବର୍ଷ। ବୁଝିହେଲା? ସୁଧ ସମାନ ମୂଳ 600 ଗୁଣ ସୁଧର ହାର 9 ବିଭକ୍ତ 2 ଗୁଣ ସମୟ 21 ବିଭକ୍ତ 2 ବିଭକ୍ତ 100। ଏବେ ଯୋଡ଼େ ଶୂନକୁ ଇଏ ଯୋଡ଼େ ଶୂନ କାଟିଦିଅ। ଇଏ 6କୁ 2ରେ କାଟିଲେ 3, ଆଉ କିଛି କଟିବନି। ଉପରେ ରହିଲା 3 ଗୁଣ 9 ଗୁଣ 21 ବିଭକ୍ତ 2। ଏଠି ଗୁଣ 9 କେ 9, 9 ଦୁଗୁଣେ 18 ହେଲା। ପୁଣି ତାକୁ 3ରେ ଗୁଣିବା। ହଁ, 3 ନୂଆ 27, 7 କେ 7, 7 ରଖିଲା 2, 3 ଅଷ୍ଟା 24, 2 26, 2 3 କେ 3 2 5। କେତେ ହେଲା? 567 ବିଭକ୍ତ 2। ବୁଝିହେଲା? ହଁ, ଏକୁ ଏଥର କ'ଣ କରିବ? ହରଣ କରିଦେଲେ ଟଙ୍କା ପଇସା ହେଇଯିବ। 5କୁ 2 ହରଣ କଲେ 2 ଦୁଗୁଣେ 4, ବଳିଲା 1 16, 2 ଅଷ୍ଟା 16। 7କୁ 2 ହରଣ କଲେ 2 ତିରିକି 6, ବଳିଲା 1, ଦଶମିକ ଦେଲେ 10, 2 ପଞ୍ଚା 10, 283.5 ଟଙ୍କା। ବୁଝିହେଲା? ଅତଏବ 10 ବର୍ଷ 6 ମାସର ସୁଧ କେତେ? 283 ଟଙ୍କା 50 ପଇସା ହେଲା। ଲେଖ।